ବନ୍ଧୁଗଣ, କିଛି ଘରକରଣା ଟିପ୍ସ ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଛି। ପନିର ପ୍ରସ୍ତୁତ କରିବା ସମୟରେ ସେଥିରେ କିଛି କ୍ରିମ୍ ମିଶାଇଲେ ପନିର ଅତ୍ୟନ୍ତ ମୁଲାୟମ ଓ ସୁସ୍ୱାଦୁ ହୁଏ। ହୀରାହାରକୁ ଟୁଥପେଷ୍ଟରେ ସଫା କଲେ ତାହା ଚମକେ। ପିତ୍ତଳ ବାସନକୁ ଲେମ୍ବୁ ଓ ତେନ୍ତୁଳିରେ ସଫା କଲେ ତାହାର ଉଜ୍ଜ୍ୱଳତା ବୃଦ୍ଧି ପାଏ। ବଳି ପଡ଼ିଥିବା ସାବୁନ ଖଣ୍ଡ ଗୁଡ଼ିକୁ ଗରମ ପାଣିରେ ପକାଇ ସେଥିରେ ଶାଢ଼ୀ ସଫା କରିପାରିବେ, ସାବୁନ ନଷ୍ଟ ହେବ ନାହିଁ। ଦାନ୍ତ ଘଷା ବ୍ରସ୍ ପୁରୁଣା ହୋଇଗଲେ ସେଥିରେ ଅଳ୍ପ ସାବୁନ ଲଗାଇ ପାନିଆ ସଫା କଲେ ଭଲ ସଫା ହୁଏ। ଚୋପା ଛଡ଼ା ବିରିକୁ 2-3 ଥର ଧୋଇ କିଛି ଗରମ ପାଣିରେ ବତୁରାଇ ଘୋଡ଼ଣୀ ମାରି ରଖନ୍ତୁ। 10-15 ମିନିଟ୍ ପରେ କାଢ଼ି ଏହାକୁ ବାଟିଲେ ସୁନ୍ଦର ବାଟି ହୁଏ। ଫୁଲ ଗଛରେ କୌଣସି ଫୁଲ ଶୁଖିଗଲା ପରେ ତାକୁ ତଳୁ କାଟି ଦିଅନ୍ତୁ, ଦେଖିବେ ସେହି ଡାଳରେ ଶୀଘ୍ର ବଡ଼ ବଡ଼ ଫୁଲ ଫୁଟିବ। ଫ୍ରିଜ୍ର ଡୋର୍ ସାଇଡ଼୍ର ଧଳା ଅଂଶ ଯଦି କଳା ଦାଗ ଲାଗିଥାଏ, ତେବେ କିଛି ତୋଳାରେ ଧଳା ରଙ୍ଗର ଫେବ୍ରିକ୍ ନେଇ ଘଷିଲେ ତାହା ନୂଆ ଫ୍ରିଜ୍ ପରି ଚକଚକ ଦେଖାଯିବ। ଯଦି ଘରେ ବୁଢ଼ିଆଣୀ ବସା ବାନ୍ଧିଥାଏ, ତେବେ ଅଳନ୍ଧୁ ଝାଡ଼ିବା ଝାଡ଼ୁରେ କିଛି ଡକ୍ଟର ଫିନାଇଲ୍ ନେଇ ଘର କୋଣରେ ଲଗାଇ ଦିଅନ୍ତୁ, ଆଉ ବୁଢ଼ିଆଣୀ ରହିବେ ନାହିଁ। ପିଠା କରିବା ଆଗରୁ ପିଆଜକୁ ଫାଳ କରି ତେଲରେ ବୁଡ଼ାଇ ତାୱାରେ ଲଗାଇ ପିଠା କଲେ ପିଠା ଚଞ୍ଚଳ ଉଠେ। କଟା ମୂଳା ଉପରେ କିଛି ଲୁଣ ପକାଇ 5 ମିନିଟ୍ ରଖିଲେ ମୂଳା ସତେଜ ରହେ ଓ ତରକାରୀ ଭଲ ଲାଗେ। ଦହି ବସାଇବା ସମୟରେ ସେଥିରେ ଗୋଟିଏ ଶୁଖିଲା ଲଙ୍କା ପକାଇଦେଲେ ଦହି ଭଲ ଓ ବହଳିଆ ବସେ। ରସୁଣକୁ ଗରମ ପାଣିରେ 10 ମିନିଟ୍ ପକାଇ ଚୋପା ଛଡ଼ାଇଲେ ରସୁଣ ସହଜରେ ଚୋପା ଛାଡ଼ିଯାଏ। ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣମାନେ ଦେଖି ଏହାକୁ କାମରେ ଲଗାଇବା ପାଇଁ ଅନୁରୋଧ ରହିଲା। ଧନ୍ୟବାଦ।